ଆୟୁର୍ବେଦରେ ବନଔଷଧିର ଦିବ୍ୟ ରତ୍ନ ଅଶୋକ ଫୁଲ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହା ରୋଗ, ଚିନ୍ତା, ଶୋକକୁ ହରଣ କରିଥାଏ। ଏଣୁ ଏହାର ନାମ ଅଶୋକ କିମ୍ବା ସୀତା ଅଶୋକ ବୃକ୍ଷ ରଖାଯାଇଛି। ଏହି ଫୁଲ ଗଛ ଛାଇରେ ସୀତା ମାତାକୁ ରାବଣ ବନ୍ଦୀ କରି ରଖିଥିଲା। ଏହି ଗଛର ଅବୟବରୁ ତିଆରି ଅଶୋକାରିଷ୍ଟ ଏବଂ ଅନ୍ୟ ଆୟୁର୍ବେଦିକ ଉତ୍ପାଦ ବଜାରରେ ବିକ୍ରି କରାଯାଉଛି। ଅଶୋକ ଫୁଲ ଗଛ ଭଙ୍ଗା ହାଡ଼କୁ ଖୁବ୍ ଶୀଘ୍ର ଯୋଡ଼ିଦିଏ। ଶ୍ୱାସ, ଦମା ରୋଗ, ଶ୍ୱାସନଳୀରେ ଇନଫେକ୍ସନ୍, ଶ୍ୱାସ ନେବାରେ କଷ୍ଟ ଦୂର କରିବା ପାଇଁ, ନାଳ ରକ୍ତ ଝାଡ଼ା ବନ୍ଦ କରିବା ପାଇଁ, ରକ୍ତ ଅର୍ଶ ଭଗନ୍ଦର ରୋଗ ପାଇଁ, କିଡ଼ନୀ ଷ୍ଟୋନକୁ ତରଳାଇ ଦିଏ, ମହିଳାଙ୍କର ଶ୍ୱେତସ୍ରାବ ଲିକୋରିଆକୁ ମୂଳରୁ ଠିକ୍ କରେ, ସ୍ୱପ୍ନ ଦୋଷ ଠିକ୍ କରେ, ଢିଲା ଯୋନିକୁ ଟାଇଟ୍ କରିବା ପାଇଁ, ଚର୍ମ ରୋଗ ପାଇଁ, ଘା ଶୁଖିବା ପାଇଁ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ, ଶରୀରରେ ଫୁଲା ଦରଜ ବିନ୍ଧା କମ୍ କରିବା ପାଇଁ, ଗନେରିଆ ଯୌନ ରୋଗ ପାଇଁ, ହାଡ଼ ଗଣ୍ଠିରେ ଫୁଲା ଦରଜ ପାଇଁ ଏବଂ ପରିସ୍ରା ଜଳନକୁ ଦୂର କରେ। ଏହା ସହିତ ଅନ୍ୟ ରୋଗ ବିଷୟରେ ଭିଡ଼ିଓରେ ଦେଖନ୍ତୁ। ଅଶୋକ ଫୁଲ ଗଛର ବୋଟାନିକାଲ ନେମ୍ ସାରାକା ଏସୋକା ରକ୍ସ, ଇଂଲିଶରେ ସରୋଲେସ୍ ଟ୍ରି, ହିନ୍ଦୀରେ ଅଶୋକ, ସୀତା ଅଶୋକ, ଓଡ଼ିଆରେ ଅଶୋକ ଫୁଲ ଗଛ, ସଂସ୍କୃତରେ ହେମପୁଷ୍ପ, ଅଶୋକ, ତାମ୍ରପଲ୍ଲବ, ପିଣ୍ଡପୁଷ୍ପ। କୌଣସି କାରଣରୁ ଶ୍ୱାସ ନେବାରେ କଷ୍ଟ ହେଉଥିଲେ ଶୀଘ୍ର ଆରାମ ପାଇଁ ଅଶୋକ ମଞ୍ଜି ଗୁଣ୍ଡ ଅଧ ଗ୍ରାମକୁ ପାନ ପତ୍ର ଭିତରେ ରଖି ପାନ ଖାଇବା ପରି ଖାଆନ୍ତୁ। ଏହା ସମସ୍ତ ପ୍ରକାର ଶ୍ୱାସ ରୋଗ ପାଇଁ ଅତି ଲାଭପ୍ରଦ। ଯଦି ଶିଶୁ ପିଲା ଦୁଧ ପିଇବା ପରେ ବାନ୍ତି କରୁଥାଏ, ତେବେ ଅଶୋକ ଫୁଲକୁ ପାଣିରେ ବାଟି କରି ସ୍ତନପାନ କରାଉଥିବା ମା ତାର ନିଜ ସ୍ତନ ଉପରେ ଲେପ ଲଗାନ୍ତୁ। ଶିଶୁ ପିଲା ବାନ୍ତି କରିବା ବନ୍ଦ କରିଦେବ। ନାଳ ରକ୍ତ ଝାଡ଼ା ହେଉଥିଲେ ଅଶୋକ ଫୁଲ 3-4 ଗ୍ରାମକୁ ପାଣିରେ ବାଟି କରି ପିଅନ୍ତୁ। ରକ୍ତ ଅର୍ଶ ରୋଗ ଠିକ୍ କରିବା ପାଇଁ ଅଶୋକ ଗଛର ଛାଲକୁ ପାଣିରେ ସିଝାଇ ସେହି କାଢ଼ାକୁ 15ରୁ 25 ml ପିଅନ୍ତୁ। ଏହି ଔଷଧ ମହିଳାଙ୍କର ଋତୁସ୍ରାବ ସମୟରେ ଅଧିକା ରକ୍ତ ଆସୁଥିଲେ ଠିକ୍ କରେ। କିଡ଼ନୀରେ ପଥରୀ ହେଲେ ଭୀଷଣ ଯନ୍ତ୍ରଣା ହୁଏ। ଏଥିପାଇଁ ଅଶୋକ ମଞ୍ଜି 2 ଗ୍ରାମକୁ ପାଣିରେ ବାଟି କରି ପିଅନ୍ତୁ। ମହିଳାଙ୍କର ଧଳା ପାଣି ସମସ୍ୟା ଲିକୋରିଆ ହେଲେ ସେମାନଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଦୁର୍ବଳ ହୋଇପଡ଼େ। ଏଥିପାଇଁ ଅଶୋକ ଛାଲ ଗୁଣ୍ଡ ଏବଂ ମିଶ୍ରି ଗୁଣ୍ଡ ସମାନ ମାତ୍ରାରେ ନେଇ 3 ଗ୍ରାମ ମାତ୍ରାରେ ଗାଈ ଦୁଧ ସହିତ ସକାଳ ସନ୍ଧ୍ୟାରେ ଭୋଜନ କରିବା ପରେ ଖାଆନ୍ତୁ, କିମ୍ବା ଅଶୋକ ଛାଲକୁ ପାଣିରେ ସିଝାଇ 15ରୁ 25 ml ମାତ୍ରାରେ ଗାଈ ଦୁଧ ମିଶାଇ ପିଅନ୍ତୁ। ପୁରୁଷଙ୍କର ସ୍ୱପ୍ନଦୋଷ ସମସ୍ୟା ଠିକ୍ କରିବା ପାଇଁ ଅଶୋକ ଛାଲ 20 ଗ୍ରାମକୁ କୁଟି କରି 250 ml ପାଣିରେ ସିଝାଇ 30 ml ରହିଗଲେ ଏହାକୁ ଛାଣି କରି ଏଥିରେ 6 ଗ୍ରାମ ମାତ୍ରାରେ ମହୁ ମିଶାଇ ଏହି କାଢ଼ାକୁ ସକାଳ ସନ୍ଧ୍ୟାରେ ପିଅନ୍ତୁ। ଯଦି କୌଣସି କାରଣରୁ ମହିଳାଙ୍କର ଯୋନି ଲୁଜ୍ ହୋଇଥାଏ, ତେବେ ଅଶୋକ ଛାଲ, ଡିମିରି ଗଛର ଛାଲ, ବବଲୁ ଗଛର ଛାଲ ଏବଂ ଫିଟିକିରି ସମାନ ମାତ୍ରାରେ ନେଇ ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡ 50 ଗ୍ରାମକୁ 400 ml ପାଣିରେ ସିଝାଇ 100 ml ରହିଗଲେ ଏହି କାଢ଼ାରେ ଯୋନିକୁ ଧୋଇଲେ ଲାଭ ମିଳେ। ଏହା ସହିତ ଅଶୋକାରିଷ୍ଟ 15ରୁ 20 mlକୁ ଭୋଜନ କରିବା ପରେ ପିଅନ୍ତୁ। ଏହି ଔଷଧରେ ଯୋନିର ମାଂସପେଶୀ ମଜବୁତ ହୁଏ। ରକ୍ତପ୍ରଦର, ଜ୍ୱର, ରକ୍ତପିତ୍ତ ରୋଗ, ନାକ କାନରୁ ରକ୍ତ ବାହାରୁଥିଲେ, ରକ୍ତ ଅର୍ଶ ରୋଗ, ପ୍ରମେହ ରୋଗ, ଡାଇବେଟିସ୍ ଏବଂ ଶରୀରରେ ଫୁଲା ଦରଜ ହେଉଥିଲେ ଠିକ୍ କରେ। ଭଙ୍ଗା ହାଡ଼କୁ ଖୁବ୍ ଶୀଘ୍ର ଯୋଡ଼ିଦିଏ ଅଶୋକ ଗଛର ଛାଲ। ଏଥିପାଇଁ ଅଶୋକ ଛାଲ ଗୁଣ୍ଡ 6 ଗ୍ରାମ ଗରମ ଗାଈ ଦୁଧରେ ମିଶାଇ ସକାଳ ସନ୍ଧ୍ୟାରେ ପିଅନ୍ତୁ। ସମସ୍ତ ପ୍ରକାର ଚର୍ମ ରୋଗ ପାଇଁ ଅଶୋକ ଛାଲ ଏବଂ ସୋରିଷ ବାଟି କରି ଏହି ପେଷ୍ଟକୁ ଚର୍ମ ରୋଗ ହୋଇଥିବା ଜାଗାରେ ଲଗାନ୍ତୁ। ବ୍ରଣ ବଥ ଠିକ୍ କରିବା ପାଇଁ ଅଶୋକ ଛାଲକୁ କୁଟି କରି ପାଣିରେ ସିଝାଇ ଥଣ୍ଡା କରନ୍ତୁ। ଏହି କାଢ଼ାକୁ ସୋରିଷ ତେଲରେ ମିଶାଇ ବ୍ରଣ ବଥ ଉପରେ ଲଗାନ୍ତୁ। ଘା ଶୀଘ୍ର ଶୁଖିବା ପାଇଁ ଅଶୋକ ଛାଲ ପାଣିରେ ସିଝାଇ 20 ml ମାତ୍ରାରେ ପିଅନ୍ତୁ ଏବଂ ଅଶୋକ ଛାଲ ଗୁଣ୍ଡ, ତ୍ରିଫଳା ଗୁଣ୍ଡ ମିଶାଇ ଘା ଉପରେ ଲଗାନ୍ତୁ। ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଅଶୋକ ଛାଲ ଗୁଣ୍ଡ ଏବଂ ବ୍ରାହ୍ମୀ ଗୁଣ୍ଡ ସମାନ ମାତ୍ରାରେ ନେଇ 1 1 ଗ୍ରାମ ମାତ୍ରାରେ ଏକ ଗ୍ଲାସ ଦୁଧରେ ମିଶାଇ ପିଅନ୍ତୁ। ଶରୀରରୁ ଫୁଲା ଦରଜ କମ୍ କରିବା ପାଇଁ ଅଶୋକ ଗଛର ଛାଲ କାଢ଼ା 10ରୁ 20 ml ପିଅନ୍ତୁ। ଗନେରିଆ ରୋଗରେ ପୁରୁଷଙ୍କର ଲିଙ୍ଗ ଉପରେ ଏବଂ ଭିତରେ ଘା ହୁଏ। ଏଥିପାଇଁ ଅଶୋକ ଛାଲ ଗୁଣ୍ଡ 2ରୁ 3 ଗ୍ରାମ ମଖନରେ ମିଶାଇ ଲିଙ୍ଗ ଉପରେ ଲଗାଇଲେ ପୂଜମେହ ରୋଗ ଗନେରିଆ ଠିକ୍ ହୁଏ।